emisopepa.odisha.gov.in/h/h home ଆସୁଛି। ଏବେ ଆମେ ଦୁଇଟି ଜିନିଷ ଦେଖିବାକୁ ପାଉଛେ, ସ୍କୁଲ ଲେଭେଲ୍ କମ୍ପ୍ଲିସନ୍ ରିପୋର୍ଟ ଏବଂ ମନିଟରିଂ ରିପୋର୍ଟ। ମୁଁ ମନିଟରିଂ ରିପୋର୍ଟକୁ ଟଚ୍ କରୁଛି। ଏଠାରେ ଏହି ସ୍କୁଲର କମ୍ପ୍ଲିଟ୍ ପ୍ରୋଫାଇଲ୍ 22 ଏବଂ ଇନକମ୍ପ୍ଲିଟ୍ ପ୍ରୋଫାଇଲ୍ 33, 33ଟି ଅଛି। ଏବେ ମୁଁ ବ୍ୟାକ୍ କରୁଛି, 22 ଅଛି ଦେଖୁଛ। ଏବେ ଆମେ ଷ୍ଟୁଡେଣ୍ଟ ପ୍ରୋଫାଇଲ୍କୁ ଅପଡ଼େଟ୍ କରିବାକୁ ହେଲେ ପ୍ରଥମେ ଆମକୁ ହୋମ୍କୁ ଯିବାକୁ ହେବ। ଏବେ ହୋମ୍ ଟଚ୍ କରୁଛି। ହୋମ୍ରେ ଏଠାରେ ଆମର home, school, user role, student, attendance, master ଅଛି। ଏବେ ଆମେ ଷ୍ଟୁଡେଣ୍ଟକୁ ଯିବା। ଷ୍ଟୁଡେଣ୍ଟରେ ବିଭିନ୍ନ ପ୍ରକାର ଅପସନ୍ ଅଛି। ଆମେ ଫାଷ୍ଟ ଅପସନ୍କୁ ଯିବା, ମ୍ୟାନେଜ୍ ଷ୍ଟୁଡେଣ୍ଟ। ଟିକେ ସମୟ ଲାଗୁଛି, ଆସିଗଲା। ଏବେ ଆମେ କିପରି ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଅପଡ଼େଟ୍ କରିବା ଦେଇଛି ବିଭିନ୍ନ district, block, cluster, school, student name, class, father's name, date of birth. ମୁଁ ଏବେ ଗୋଟେ କ୍ଲାସ୍ 3ର କରିବାକୁ ଚାହୁଁଛି। ଅପସନ୍ ଗଲି କ୍ଲାସ୍ 3। କ୍ଲାସ୍ 3 ପରେ ଯାଇ ମୁଁ ସର୍ଚ୍ଚ କଲି। ଏଠାରେ ବିଭିନ୍ନ ପ୍ରକାର ପିଲାମାନଙ୍କର ନାମ ବାହାରିଛି। ମୁଁ ଏହି 15 ନମ୍ବର ପିଲାର ପ୍ରୋଫାଇଲକୁ ଅପଡ଼େଟ୍ କରିବାକୁ ଚାହୁଁଛି। ମୁଁ ଏଡ଼ିଟ୍ ଷ୍ଟୁଡେଣ୍ଟ ପ୍ରୋଫାଇଲକୁ ଗଲି। ଏବେ ଆସିଗଲା, ପୁରା ଡିଟେଲ୍ ଆସୁଛି। ଷ୍ଟୁଡେଣ୍ଟ ଆଡ଼ମିସନ୍ କ୍ଲାସ୍ 3, ତାର ଆଧାର ନମ୍ବର ଅଛି, ନାଁ ଅଛି, ନାଁ ବି ଚାହିଁଲେ ଆମେ ଏଡ଼ିଟ୍ କରିପାରିବା। ଆଡ୍ରେସ୍ ଲେଖୁଛି, 9 ନମ୍ବର ପଏଣ୍ଟକୁ ଦେଖନ୍ତୁ। ଆଡ୍ରେସ୍ ଆମେ ଏଟା ପୁରା ଡିଟେଲ୍ ଲେଖିବା। At post, mobile number 21 number point ପୁରା ଦରକାରୀ ଅଛି, ଷ୍ଟାର ଚିହ୍ନ ଅଛି। ତାପରେ ମୁଁ ଇମେଲ୍ ଆଡ୍ରେସ୍ ଦେଉଛି। ତାପରେ 22 ନମ୍ବର ପଏଣ୍ଟ ଜିମେଲ୍ ତା ଦରକାରୀ ଅଟେ। ତାପରେ ଆମେ ସିଧା ଚାଲିଯିବା 30 ନମ୍ବର ପଏଣ୍ଟକୁ, ହ୍ୱେଦର I screening Don, ଗତ ବର୍ଷ ହେଇଛି ପିଲାମାନଙ୍କର, ତାକୁ ୟେସ୍ କରିବା। ୟେସ୍ କଲେ ଦୁଇ ପ୍ରକାର ଅପସନ୍ ହେଉଛି। ତାପରେ 31, 32 ପଏଣ୍ଟ ଅଛି, ଏନି ଡିଜିଜ୍ ଡିଟେକ୍ଟେଡ଼ ନୋ କରିବା। ଯଦି ନଥିବ, ଯଦି ଚଷମା ଆସିଥିବ ତାହେଲେ ସେଠାରେ 32 ନମ୍ବର ପଏଣ୍ଟରେ ୟେସ୍ କରିବା, ନହେଲେ ନୋ କରିବା। ଏବେ ଆମେ ଏହାକୁ ସବମିଟ୍ କରିଦେବା। ବ୍ୟାକ୍ ଆଣ୍ଡ ଅପଡ଼େଟ୍ ଏଇଟା ଅଛି, ସବମିଟ୍ କରିଦେଲେ ଦେଖନ୍ତୁ, ଏ ପ୍ରୋଫାଇଲଟା ଅପଡ଼େଟ୍ ହେଇଗଲା। ଆମେ ପ୍ରଥମରୁ ଭିଡ଼ିଓର ପ୍ରଥମରେ ଦେଖିଥିଲେ 22ଟା ପ୍ରୋଫାଇଲ୍ ଅପଡ଼େଟ୍ ହେଇଥିଲା। ଆସନ୍ତୁ, ଏବେ ଆମେ ଏହାକୁ ଚେକ୍ କରିବା। ଏଇଠାରେ ବି ଆମେ ଯିବା, ହୋମ୍କୁ ଯିବା, ଡ୍ୟାସବୋର୍ଡ଼, ତାପରେ ମନିଟରିଂ ରିପୋର୍ଟକୁ ଚେକ୍ କରିବା। ଏବେ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଦେଖନ୍ତୁ, 23ଟି ହେଲା। ଏହିପରି ଭାବରେ ଆମେ ଇନକମ୍ପ୍ଲିଟ୍ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଗୁଡ଼ିକୁ କମ୍ପ୍ଲିଟ୍ କରିପାରିବା ନିଜ ମୋବାଇଲରେ ସହଜ ଭାବରେ। Thank you.